ହ୍ୟାଲୋ, ହାଏ, ନମସ୍କାର, welcome back to our YouTube channel. ତ ଏବେ ଆମେ ବାହାରିଲୁ, ଏବେ ଟାଇମ୍ ହେଲାଣି 10ଟା। ତ ଏବେ ଆମେ ଟିକେ ବାହାରୁଛୁ।
11:22।
11:22, ହଁ, 11:22। ତ ଏବେ ଆମେ ବାହାରୁଛୁ ଯିବା ପାଇଁ ଟିକେ ପାର୍ଲର। ସମୟ କମ୍, ତା ସହିତ ନିଜକୁ ଟିକେ ପ୍ରିପେୟାର ବି କରିବାର ଅଛି, ଏନଗେଜମେଣ୍ଟ ଭଳିଆ ଲାଗିବାର ବି ଅଛି। ତ ଚାଲନ୍ତୁ ଯିବା ଟିକେ ସ୍ୱପ୍ନା ଭାଉଜ ପାଖକୁ, ଯେଉଁଠିକି ମୁଁ ସବୁକିଛି ମୋର ପ୍ରିପାରେସନ୍ କରେ। ତେଣିକି କ୍ଲିନ୍ ଅପ୍ ହଉ, ଯାହା ବି କିଛି ବି ହଉ, XYZ, ଆମେ ତାଙ୍କରି ପାଖରେ ହିଁ ସବୁକିଛି କରୁ। ଏବେ ଯିବା ଫାଷ୍ଟ ହେୟାର ସ୍ପା କରିବା, ହେୟାର ୱାଶ୍ କରିବା, ତାପରେ କ୍ଲିନ୍ ଅପ୍ କରିବା, ଡିଟେନ୍ କରିବା। ତାପରେ ଆଜି ରାହୁଲଙ୍କ ଘର ଲୋକ ମୋତେ ନେଇକିନା ଯିବାର ଅଛି ଜୁଏଲାରୀ କିଣିବା ପାଇଁ। ସେଠି କ'ଣ କ'ଣ କିଣା ହେଉଛି, ତାଙ୍କ ଘର ତରଫରୁ କ'ଣ କ'ଣ ମିଳୁଛି, ସବୁକିଛି ଆପଣଙ୍କ ସହିତ ସେୟାର ହେବ। ତ ଚାଲ। ତ ଆମେ ଦୁଇ ଜଣ ଏବେ ବାହାରିଲୁ କୁଆଡ଼େ କୁଆଡ଼େ?
ସୁନା କିଣିବାକୁ।
ହଁ, ମାନେ ଆମର ତ ସରିଯାଇଛି କିଣାକିଣି, ରାହୁଲଙ୍କ ଘର ତରଫରୁ ଯେଉଁଟା ମିଳିବ। ବୋଉ, ମୁଁ, ରାହୁଲ, ରୋଶନ ଆମେମାନେ ବାହାରିଲୁ ଯିବା ପାଇଁକି, ସୁନା ଫୁନା କିଣାକିଣି କରିବା ପାଇଁକି, ଏନଗେଜମେଣ୍ଟ ପାଇଁକି। ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ।
ରାସ୍ତାରେ ବର୍ଷା ହେଲା, ସବୁ ସରିଯିବ।
କ'ଣ ତ ସୁନା ଦୋକାନ ଯେମିତି ରାସ୍ତାରେ ଯେମିତି ହାଟ ଭଳିଆ ତ ପଡ଼ିଛନ୍ତି ତ ପିଆଜ ରସୁଣ ଭଳିଆ।
ନା, ନା, ଦେଖେ, ଆମେ ଦେଖ ହଁ ଯେ, ଏଇଠୁ ଏତିକି ବାଟ ଗଲା ପରେ ଯଦି ବର୍ଷା ହେଲା, ଏଇ ଭିତରେ
କାରରେ ଯିବୁ ରେ ବାବା। ହଁ, ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ତ କାହିଁକିନା ଟାଇମ୍ କମ୍, ତ ସେଥିପାଇଁ ସବୁକିଛି କାମ ସାରିବା ପାଇଁ ପଡ଼ିବ। ଶାଢ଼ୀ ବି କିଣିବାର ଅଛି। ତ ଚାଲନ୍ତୁ, କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର ହେବ।
ଏ ବର୍ଷା,
ଆମମାନେ ଏବେ ଆସି ଖିମଜି ପାଖରେ ପହଞ୍ଚିଗଲୁ। ଏବେ ଯାଉଛୁ, ଦେଖିବା ଭିତରେ କ'ଣ କ'ଣ ଅଛି, କ'ଣ ମିଳୁଛି ନ ମିଳୁଛି ମୁଁ ଜାଣିନି। ଏ ବୋଉର କୃଷ୍ଣର ଯାଉଛନ୍ତି, ରୋଶନ ମୋର ପଛରେ ଯାଉଛୁ, କାହିଁକିନା ବଡ଼ିଗାର୍ଡ଼ ରଖିଛନ୍ତି ଆମକୁ। ଆଉ ଏବେ ଦେଖିବା କ'ଣ ମିଳୁଛି କ'ଣ ନାହିଁ। ଚାଲ।
ତ ଏବେ ତ ତାଙ୍କର ରିଙ୍ଗ ସିଲେକ୍ଟ ଚାଲିଛି। ଆଉ ତ ଜାଣିଛ ଝିଅମାନଙ୍କର କେତେ ଯାତ୍ରା କ'ଣ ଥାଏ, ପୁଅମାନେ ତ ସାଙ୍ଗେ ସାଙ୍ଗେ ସବୁ ନେଇକି ପଳେଇବେ। ଆଉ ତ ସେଇ ତାଙ୍କର ସିଲେକ୍ଟ ହେଲା ପରେ ମୋର ଯାହା ଯେମିତି କରିବା। ଆଉ ଏବେ ତ କିଛି ମୋର ନାହିଁ ଆଉ।
ତାହେଲେ ଠିକ୍ ଅଛି, ଦେଖନ୍ତୁ।
ତ କେଉଁଟା କ'ଣ ନିଆହେବ ଏବେ ଯାଏ ଆମେ କନଫ୍ୟୁଜ୍ ଅଛୁ, କାରଣ ବହୁତ ସାରା ଦେଖିସାରିଲୁଣି, ବଟ୍ କିଛିଟା ଜିନିଷ ପସନ୍ଦ ହେଉଛି, କେବେ କେବେ ଗୋଟେ ପସନ୍ଦ ହେଇଯାଉଛି, କେବେ କେବେ ଚାରି ଚାରିଟା ପସନ୍ଦ ହେଇଯାଉଛି। ତ ଆମେ ସିଲେକ୍ଟ କରିବାକୁ ବହୁତ କନଫ୍ୟୁଜ୍ ହେଇଯାଉଛୁ ତା ଭିତରୁ।
ଆରେ ଭାଇ, ଏତେ ସବୁ ଜିନିଷ ଦେଖିଲା ପରେ ବି ମାନେ ତାଙ୍କର ଚଏସ୍ ବି ହେଉନି, ତ ମୋତେ ହିଁ ଦେଖିବାକୁ ପଡ଼ିବ। ହଁ, ଦେଖିଲୁ ଏଇଟା।
ଏଇଟା ଭଲ ଲାଗୁଛି। ଝିଅ ପିଲାଙ୍କ ତମକୁ ମିଞ୍ଚ।
ମାନେ ଦି ଆଙ୍ଗୁଠି ଦିଅନ୍ତୁ, ଦି ଆଙ୍ଗୁଠି ଦିଅନ୍ତୁ, ଯୋଉଟା ଭଲ ଲାଗିବ ଦେଖିବ। ଏଇ ଦୁଇଟା ଅଧିକା ଆଙ୍ଗୁଠି ଦିଅ।
ତ ଯାହା ହଉ, ଫାଇନାଲି ଗୋଟାଏ ଚଏସ୍ ହେଇଛି। ତ ଛାଡ଼, ଏବେ ତ ସେଇଟା ଦେଖେଇ ହେବନି, ରିଙ୍ଗ ଏକ୍ସଚେଞ୍ଜ ଦିନ ହିଁ ଦେଖିବେ ଆଉ।
ତ ମୁଁ ଏତେ ହିଁ କନଫ୍ୟୁଜ୍ ହେଇଗଲି ଯେ ସିଲେକ୍ସନ୍ କରିବାରେ, ତ ରାହୁଲକୁ ସେଠୁ ହିଁ ଉଠିକିନା ଆସିବା ପାଇଁ ପଡ଼ିଲା ଏଠି ସିଲେକ୍ଟ କରିବାରେ। ଦୁଇ ଚାରିଟା ଯେହେତୁ ସିଲେକ୍ଟ ହେଇଯାଉଛି, ଆମେମାନେ ସେଥିରୁ ସିଲେକ୍ସନ୍ ମାନେ ସିଲେକ୍ଟ କରିପାରୁନୁ। ଆଉ ଦୁଇ ଚାରିଟା ମାଗୁଛୁ, ଦେଖା ଆଉ ଯଦି କାଳେ କିଛି ଭଲ କଲେକ୍ସନ୍ ଥିବ। ତ ଗୋଟେ କିନ୍ତୁ ଫାଇନାଲ୍ ହେଇଛି। ଆପଣଙ୍କୁ କୋଉଟା ପସନ୍ଦ? ତ ରିଙ୍ଗ ତ ଆମର ଫାଇନାଲ୍ ହେଇଗଲା। ଏବେ ଆମମାନେ ଆସିନା ପାୟଲ କଲେକ୍ସନରେ ପହଞ୍ଚି ଯାଇଛୁ। ତ ପାୟଲ ବି ନେବାର ଅଛି, ଯେହେତୁ ମୁଁ ଗୋଟେ ମୋଟା ପାୟଲ ନେଇଛି, ତ ଡେଲି ୟୁଜ୍ ପାଇଁକି ମୁଁ କହିଲି ଗୋଟେ ସର୍ଟ ପାୟଲ ନେଇ, ମାନେ ଛୋଟ ବାଲା, ସିମ୍ପଲ୍ ବାଲା, ଯେମିତି ମୁଁ ଡେଲି ୟୁଜ୍ କରିପାରୁଥିବି ବହୁତ ଇଜିଲି। ତ ସେଥିପାଇଁ ଆମେ ଦେଖୁଛୁ, ବହୁତ ହି ସୁନ୍ଦର ସୁନ୍ଦର କଲେକ୍ସନ୍ ଅଛି। କିଛିଟା ଭଲ ଭଲ କଲେକ୍ସନ୍ ଦେଖିକିନା ନେବୁ, ଯେଉଁଟାକି ସୁନ୍ଦର ଲାଗୁଥିବ ଆଉ ଟିକେ ପତଲା ବି ଥିବ। ନାଇଁ, ଏତିକି ଠିକ୍।
Gold medalist.
ଅତି ପ୍ରେମ, ଅତି ପ୍ରେମ ହଉଛି ଏଇଆ। ହଁ, ଯାଉଥିଲା ସିଏ। ଆ ଆ ଆ, ଯିବା।
ଯାତ୍ରା ନେଇକି ଯାତ୍ରା।
ଆ ଆ ଆ ଆ, ୟୁବି ଦାନ୍ତ ଫାନ୍ତ ଭାଙ୍ଗିଯିବ ରେ, ସୁନ୍ଦରିଆ ପୁଅଟା ଆମର।
ହାତର ପାଖରେ ରଖୁନୁ, ହାତର ପାଖରେ, ହାତର ପାଖରେ ରଖ।
କେମିତି ଧରିଲେ କଣ ମାନେ ପଡ଼ିଲେ ଧରିଦେବୁ?
ହଁ, ଯା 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 ଯା, ପାଖକୁ ଯା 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 ଯା। ଗଲା। ଆ ଆ ଆ ଆ ବା ଆ, ଆସୁନୁ। କିଛି ଆଣିବନି ଲୋ।
ହଁ, ମୁଁ ଆଣିବିନି? ସୁମନ, ସୁମନ, ମୁଁ ଆଣେ ନା ଆଣେନି?
ଓହୋ।
ଆଉ କହୁଛି କିଛି ଆଣିବି, ସମସ୍ତେ ତୋ ଭଳିଆ ନା କଣ?
ସାଙ୍ଗକୁ ଧର, ସାଙ୍ଗକୁ ତ
କହୁନୁ ମୋ ସାଙ୍ଗ ହେଇପାରିବୁନି, କହିଦେ। ତୋ ସାଙ୍ଗ ହେଇପାରିବୁନି, କହିଦେ। ସେ ଗେଞ୍ଜିକି ବାନ୍ତି କରୁଛି, ସେ ଗେଞ୍ଜିକି ବାନ୍ତି କରୁଛି। ଏ ଗେଞ୍ଜି ଦଉଛି। ଏଇଟା ସେତେବେଳୁ ଗୋଟେ ଯାତ୍ରା କରୁଛି ବସି। ସେ ସଦମାକୁ ପଳେଇଲାଣି, ଚୁପ୍ ହେଇଗଲା। ଏଇ ୟୁବି।
ମତେ ୟୁବିକି ଦେଇଦଉନା।
ତାକୁ ପାଟି କଲୁ, କହ କାହିଁ ଦଉଛୁ କି?
10 ଦିନ ପାଇଁ।
ଏଇଟା ବା।
ତ ଆମମାନେ ତ ବୋଉଙ୍କୁ ତ ଛାଡ଼ିକିନା ପଳେଇ ଆସିଲୁ। ଏବେ ଆସିଥିଲୁ ଅଭିଜିତ ଭାଇ ଆଉ ତ୍ରିଶୁଙ୍କ ପାଇଁକି ପାଖକୁ। ତ ମୋର ବି କିଣିବାର ଅଛି ଏନଗେଜମେଣ୍ଟ ପାଇଁକି ଡ୍ରେସ୍, ତାଙ୍କର ବି କିଣିବାର ଅଛି।
ମୋର ଅପରେସନ ହେଇକି ବି ମୁଁ ତୋ ପାଇଁ ଯାଉଛି, ମାନେ ଭାବ ମତେ।
ନିଜର ପୁଅର ଜନ୍ମଦିନ ପାଇଁ ନିଜ ପାଇଁ କିଣିବାକୁ ଯାଉଛି, କିନ୍ତୁ ମୋ ନାଁରେ ପେଲୁଛି।
ଅପରେସନ ହେଇକି ମାନେ ଷ୍ଟିଚ୍ ଶୁଖିନି, ହେଲେ ବି ମୁଁ ତା ସହିତ ଯାଉଛି।
ତା କଣ କହୁଥିଲ, ଢିରେ ହାର ଦେବି ତତେ ନା କଣ? ହଁ, ଆଗରେ ବହ। ଚାଲ ଯିବା। କଣ ମେଣ୍ଢେ ମେଣ୍ଢେ ସିଆଡ଼ୁ। ଏ ହେ ହେ, ମୋ ବ୍ୟାଗ ଭାଇ, ସେତେ 500 ଟଙ୍କା ପଡ଼ିଛି, 500 ଟଙ୍କା।
Because ଖରାପ ବାସ୍ନା।
ପଛରୁ।
ଏବେ ଆମ ଗହଣରେ ଆସିକି ପହଞ୍ଚି ଯାଇଛନ୍ତି ଜିତେନ୍ଦ୍ର ଜିତୁ।
ମତେ ଯେଭଳିଆ ଶୀତ ହଉଛି।
ତମ ଖାଲି ହକ୍ ଦରକାର। ବୋଉ ହେଇନି, ଆହୁରି ଅଛି ବର୍ଷେ।
କାଲି ସିନ୍ଦୁର ପିନ୍ଧିକି ଆସିଥିଲା।
ଆରେ ରାମ, ମୁଁ ପରା ସୀତା ହେଇ କଣ ମୁଁ ଏଇଟା ଭାବି ଦେଇଛି ନିଶ ଫିସ କାଟିକି।
କହିଲା ତୁ ଲକ୍ଷ୍ମଣ ହବୁ।
ଇଏ ଲକ୍ଷ୍ମଣ, ନା ନା, ଶୁଣେ, ତୁ ସୀତା, ମୁଁ ରାମ, ଇଏ ଲକ୍ଷ୍ମଣ, ଇଏ ହନୁମାନ।
ତୁ ସୀତା ହବୁ।
ତ୍ରିଶୁ।
ଗେଟ ଗୋଟେ ଦେଖିଲୁ ନା?
ତ୍ରିଶୁ, ସୂର୍ପଣଖା, ସୂର୍ପଣଖା।
ସୂର୍ପଣଖା, ହଁ।
ନାଇଁ, ସେ ମେକଅପ୍ ଆର୍ଟିଷ୍ଟ।
ସୂର୍ପଣଖାର କିନ୍ତୁ କାଖ କଟା ହେଇଛି।
ସୁପର୍ଣ୍ଣା।
କଫି ଚଢି ନେଇଥିଲା ପଇସା 100 ଟଙ୍କା, ଆଜି ଦେଇଛି। ଚଢି ପାଇଁ ନେଇଥିଲା 100 ଟଙ୍କା, ଆଜି ଦେଇଛି।
ଏବେ ଆମମାନେ ମାର୍କେଟ ବିଲ୍ଡିଂରେ ପହଞ୍ଚି ଯାଇଛୁ। ତ ଏବେ ଚାଲନ୍ତୁ ଯିବା, ସବୁ ସପିଂ ଫପିଂ କରିବା। ଶାଢ଼ୀ ନେବାର ଥିଲା, ଗାଉନ୍ ନେବାର ଅଛି। ଏ ଅଖା ଭାଇ ଏଟାକୁ ଧରିକିନା ଆମେ ଆଇଛୁ ସିଆରପିରୁ।
ଶୀତ ହଉଛି, ବହୁତ ବହୁତ ଧନ୍ୟବାଦ।
ଜିତ ଆଉଥରେ, ଆଉଥରେ, ଜିତ ଆଉଥରେ, ଜିତ ଜିତ ଆଉଥରେ, ଆଉଥରେ। ଆକ୍ଚୁଆଲି ଏଇଟାକୁ ହିଁ କୁହାଯାଏ ବାହାଘରର ଘୋଘା।
ଆମର ଟିକେ ଘୋଘା ଚାଲିଛି, ପଛପଟେ ଦେଖିପାରୁଥିବ ଯାହା ହଉଛନ୍ତି।
ତ ଏଇଟା ଆକ୍ଚୁଆଲି
ଆରେ ନାଇଁ, ଶୀତ ଦିନ ଧୂଆଁ ବାହାରିବ ନା କଣ, ନିଆଁ ବାହାରିବ?
ହଁ, ଏଇଠି ଯୋଉ ଧୂଆଁ।
ହଁ, ଆଉ ଆମର ଏଠି ବାହାରେ, ଆମର କାଶ୍ମୀର ଅଛି, ଏଇଟା ଗାନ୍ଧୀ ମାର୍କେଟ।
ତ ଚାଲନ୍ତୁ ଯିବା, ସପିଂ ଫପିଂ କରିବା। ଏମିତି ହଉଛ, ଏମିତି ହଉଛ, ଗୋଟେ ବ୍ଲଗର ଭଳିଆ ଲାଗୁଛ। ଇ ବୁଲୁ କି ଏଡେ ବଡ ମୁହଁଟା।
ମୁହଁରେ ପ୍ରୋଟିନ୍ ଅଧିକ ମିଳିଯିବ।
ନମସ୍କାର କରିବା, ଏଠି 30 ପିସ୍ ମୋର ବିକ୍ରି ହେଇଛି।
ନମସ୍କାର କରିକେ ତୋର ବି ଆମର ତୋର କଣ ଫାଇଦା?
ତୋର
ଯଦି ନ କଲେ, ଯଦି ନ କଲେ ଚିହ୍ନି ପାରିବେନି ତୋତେ।
ବଟ୍ ଚା ଚା ଚା।
ଫଟୋ କରୁନୁ, ଭିଡ଼ିଓ କରୁଛୁ।
କଲର କଣ ଅଛି?
ଏତେ ପିସ୍ ବିକ୍ରି ହେଇକି ତୁମେ ବି କହିବ ଫଟୋ ନିଅନି।
ଏଇଟା ଭଲ ଲାଗୁଛି।
ହୁଁ।
ଭିଡ଼ିଓ କଲ୍ କରୁଛୁ ନା ଭିଡ଼ିଓ?
ଆଚ୍ଛା, ତାହେଲେ ଠିକ ଅଛି, ତାହେଲେ ଠିକ ଅଛି। ଏଇଟା ଉଠି ଯିବନି ତ? ମାନେ ସେଇଟା ଟିକେ ହେଇଯାଏ।
ନା, ସେ ସେମିତି ହବନି, ସେ ଏମିତି ରହିବ।
ଏଇଟା ଟିକେ କାଢୁନାହାନ୍ତି।
ଏଠି କଣ ଟ୍ରାଏଲ୍ କରିହବ? ଟ୍ରାଏଲ୍ କରିହବ।
ଟ୍ରାଏଲ୍ କରିବି। ତାହେଲେ ମୁଁ ଷ୍ଟିଚିଂ କେମିତି ଜାଣିବି ମତେ କୋଉଟା ହବ କି ନାହିଁ?
ହଁ, ଡ୍ରେସ୍ ଉପରେ ପିନ୍ଧିପାରିବେ।
ଡ୍ରେସ୍ ସବୁ ପିନ୍ଧିଲା ପରେ ଜଣା ପଡ଼ିଯିବ ନା। ବାକି ବୁଟିକ୍ ଅଛନ୍ତି, ବୁଟିକ୍ ଆପଣ ଗଲେ ସେଠି ଇଏ କରିପାରିବେ, ଦେଖିବେ।
ତମର ଏନଗେଜମେଣ୍ଟ ପାଇଁ ସବୁକିଛି ସପିଂ ହେଇଗଲା, ଆ ଭିତରେ ସବୁକିଛି ଅଛି। ଆଉ ଏବେ ଖାଲି ଏନଗେଜମେଣ୍ଟ ପାଇଁ ଶାଢ଼ୀ ଦରକାର, ଯେଉଁଟାକି ଆମର ମାନେ ଟ୍ରଲି ବ୍ୟାଗରେ ଯିବ, ଯେଉଁଟାକୁ ପକେଇକିନା ଘର ଲୋକଙ୍କୁ ମୁଣ୍ଡିଆ ମାରିବାର ଅଛି। ତ ସେଇଟା ଯିବ। ତା ସହିତ ବହୁତ ସାରା ଜିନିଷ ଯିବ, ବ୍ଲାଉଜ୍ ଯିବ, ବହୁତ ସାରା ଜିନିଷ ଅଛି, ଜୁଏଲେରୀ ବି ଦେଖିବାର ଅଛି। ତ ଏବେ ତ ଏତିକି ସରିଲା, ସେ ଶାଢ଼ୀ ଫାଢ଼ୀ କିଛି ଚଏସ୍ ହେଇନି। ଆମମାନେ ବି ଯାଉଛୁ, ଯିବୁ, ଶାଢ଼ୀ ଫାଢ଼ୀ ଦେଖିବୁ। ତାପରେ କେଉଁ କେଉଁ ଶାଢ଼ୀ ସିଲେକ୍ସନ୍ ହେଉଛି ଆଉ କେଉଁଠି ନେଉଛୁ, ସବୁକିଛି ଆପଣମାନଙ୍କୁ ଡିଟେଲ୍ସ ଜଣାପଡ଼ିବ। ଆଉ ଗୋଟେ ଜିନିଷ ହେଉଛି କି ଆମେ ଗାଉନଟା ବହୁତ ହି ସୁନ୍ଦର ଗାଉନ୍ ଆମେ ନେଲୁ। ଭବାନୀ ମଲ୍ର ତଳେ ବହୁତ ସାରା ଭେରାଇଟିର ସପ୍ ଗୁଡ଼ା ଅଛି। ୱେଷ୍ଟର୍ଣ୍ଣ ଅଛି, ଇଣ୍ଡୋ ୱେଷ୍ଟର୍ଣ୍ଣ ଅଛି ଆଉ ଇଣ୍ଡିଆନ୍ ବି ଅଛି। ଯେମିତିଆ ଭେରାଇଟି ଚାହିଁବେ ସେମିତି ଅଛି। ଆଉ ତା ବି ସିଙ୍ଗଲ୍ ସିଙ୍ଗଲ୍ ୟୁନିକ୍ କଲେକ୍ସନ୍, ଆପଣ ସେଠୁକୁ ଆସିଲେ ନେଇକିନା ଯାଇପାରିବେ। ଯେଉଁମାନଙ୍କର ଏନଗେଜମେଣ୍ଟ ଅଛି ଆଉ ନର୍ମାଲ୍ ବି କିଛି ଅକେଜନ୍ ଅଛି, ସବୁ ଭେରାଇଟିର ଏଠି ଅଛି। ଆଉ ମୋତେ ବହୁତ ହି ସୁନ୍ଦର ସା ମିଳିଲା ସେ କଲେକ୍ସନ୍ଟା। ଆପଣମାନେ ଏନଗେଜମେଣ୍ଟ ଦିନ ହିଁ ଦେଖିବେ।
ହଁ, ପଛ ପଛ।
20 ଟଙ୍କା ଦେଇଦିଅ।
ଟିକେ। ଆଉ 10 ଦେଲେନି, ହେଇଗଲା।
ମାନେ ଏମିତି ଶୋଇ ଯାଇକି 10 ଟଙ୍କା କମେଇଦେଲା।
ଦେଖ, ଭଲ ବଡ଼ ଲୋକ ଦେଖି ଆସିବ।
ପଛପଟେ ଆଇଲେ, ପଛପଟେ ଆଇଲେ। କଣ? ତ ଆମର ତ ସବୁ କିଛି ସପିଂ ଫପିଂ ସରିଗଲା। ଆଉ କ'ଣ କ'ଣ ଆସିଛି ସେଇଟା ତ ଆପଣମାନେ ଯେଉଁଦିନ ହଁ, ଏନଗେଜମେଣ୍ଟ ଯେଉଁଦିନ ସେଦିନ ତ ଦେଖିବେ।
ଆହୁରି ଅଛି ସରି।
କିନ୍ତୁ ଆହୁରି ସପିଂ ଅଛି। ଏବେ ଯାଏଁ ରାହୁଲଙ୍କର କିଣା ହେଇନି, ଆଗ ମୋର କିଣା ହେଇଗଲା, ସେଇଆକୁ ଦେଖିକିନା ତାଙ୍କର କିଣା ହେବ। ତ କାଲିଠୁ ତାଙ୍କର ସପିଂ ଷ୍ଟାର୍ଟ। ମାନେ ପୁରା କମ୍ ଟାଇମ୍ ବଞ୍ଚିଛି। ଆମେ ଜାଣିଛୁ କି ଏଇ ଟାଇମ୍ ଭିତରେ ହିଁ ହେବ, କିନ୍ତୁ ଏବେ ଯାଏଁ ଡେଟ୍ ଫାଇନାଲ୍ ହେଇନି। କିନ୍ତୁ ତାରି ଭିତରେ ତ ଗୋଟେ ଡେଟ୍ ତ ବାହାରିବ ନା।
ଆଉ ଗୋଟେ ଜିନିଷ ବି କହିଦେଇଥା, ମାନେ ଲୋକମାନେ ଭାବୁଥିବେ ଆମେ ଯୋଉ ପୁରା ଇଂଲିଶ କରିକି ଜିନିଷଟା କରିବୁ, ମାନେ ପୁରା ଫାଇଭ ଷ୍ଟାର ହୋଟେଲ।
ନାଇଁ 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 ନାଇଁ।
ଆମର
ମାନେ ମୋତେ ଟିକେ ଭଲ ଲାଗେ ସିମ୍ପଲ୍, ୟୁନିକ୍। ମୋତେ ଏସବୁ ଯେଉଁ ଏକ୍ସପେନ୍ସିଭ୍ ହୋଟେଲ ବଗେରା ମୋତେ ପସନ୍ଦ ନୁହେଁ। ମୋତେ ହଁ।
ସମସ୍ତେ ଅନେଇଥିବେ ପୁରା କେମିତି ହବ କଣ।
ନାଇଁ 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 ନାଇଁ, ସେମିତି ଆମର କିଛି ବି ନୁହେଁ। ସିମ୍ପଲ୍ ବଟ୍ ବହୁତ ହି ୟୁନିକ୍ ଆମର ପ୍ଲାନିଂ ହେଇଛି, ବଟ୍ ବହୁତ ହି ସିମ୍ପଲ୍। ଏତେ ଘେସ୍ ଘାସ ପସନ୍ଦ ନୁହେଁ ଆମମାନଙ୍କୁ, କାରଣ ଏତେ ଘେସ୍ ଘାସରେ ତମେ ଯେଉଁ ରେଡ଼ି ହେଇଥିବ ସେଇଟା କେବେ ବି ଲୋକ ଦେଖିବେ, ତମେ ପୁରା ମାନେ ସଜବାଜ ବି ଲୋକମାନେ ଦେଖିବେ, ତମକୁ ବି ଲୋକମାନେ ଦେଖିବା ଦରକାର। ଛୋଟ ଛୋଟ ସବୁ ଜିନିଷ ହେଉଛି, ବଟ୍ ବହୁତ ହି ସୁନ୍ଦର ଜିନିଷ ହେଉଛି। ସେଟା ଆପଣମାନେ ଏନଗେଜମେଣ୍ଟ ଡେ ଦିନ ହିଁ ଜାଣିବେ। ମୋ ପ୍ଲାନିଂ ମାନେ କେବେ ହେଲେ ଫଲ୍ସ ଖାଇବ ନାହିଁ। ମୋ ପ୍ଲାନିଂ ସବୁଠୁ ଭଲ ହିଁ ହେଇଥିବ। ତ ସବୁ କିଛି କନସେପ୍ଟ ମୋ ଆଇଡ଼ିଆ। ଆଉ ମୋ ଆଇଡ଼ିଆ କି ନାହିଁ? ସବୁ କିଛି କନସେପ୍ଟ ମୋ ଆଇଡ଼ିଆ। ମୋ ବାହାଘର ମାନେ ମୁଁ ଭାବିଥିବି ନା ଆଗରୁ ବର୍ଷେ ପୂର୍ବରୁ କ'ଣ କରିବି କ'ଣ ନାହିଁ। ତ ସେଇଥିପାଇଁ କି ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିବା। ଆଜିର ବହୁତ ସାରା ସପିଂ ଫପିଂ ହେଇଗଲା। ଖାଲି ପଇସା ଏମିତି ଆଉଛି, ପଇସା ଏମିତି ଯାଉଛି, ହାତରେ ଟଙ୍କାଟେ ବୋଲି ରହୁନି। ତ ଚାଲ ଯିବା, ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛି ଆଜି। ଆଉ ଆଜିର ବ୍ଲଗ୍ଟି ଯଦି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ କରିବା ଜମା ହେଲେ ଭୁଲିବେନି। ଏମିତି ସବୁବେଳେ ଭଲ ପାଇବା ଦିଅନ୍ତୁ ଆମମାନଙ୍କୁ, କାରଣ ଆପଣମାନଙ୍କ ସପୋର୍ଟ ଆମମାନଙ୍କୁ ନିହାତି ଦରକାର। ଚାଲନ୍ତୁ ଯିବା, ଏଡ଼ିଟିଂର ଟାଇମ୍ ଏବେ। ଜୟ ଜଗନ୍ନାଥ।